ଆଜି ଆମେ କଣ ପଢ଼ିବା ନା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଶିଖିବା ପାଠ ପଢ଼ିବା। ଲେଖକ କିଏ ନା ଗୋଲକ ବିହାରୀ ଧଳ। ପାଠଟି ପଢ଼ିବା ପୂର୍ବରୁ ତାର ଲେଖକ ପରିଚୟ ପ୍ରଥମେ ପଢ଼ିବା। ଲେଖକ ପରିଚୟ କଣ ଅଛି? ଲେଖକ କିଏ ନା ଅଧ୍ୟାପକ ଗୋଲକ ବିହାରୀ ଧଳ। କେବେ ଜନ୍ମଗ୍ରହଣ କରିଥିଲେ? 1921 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1974 ମସିହାରେ କେବେ ନା 1974 ମସିହାରେ ମୃତ୍ୟୁବରଣ କରିଥିଲେ। ସେ କୋଉଠି ଜନ୍ମଗ୍ରହଣ କରିଥିଲେ ଦେଖ ନା ଢେଙ୍କାନାଳର ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କୋଉଠି? ଜଣେ ବିଶିଷ୍ଟ ଭାଷା ତତ୍ତ୍ୱବିତ୍ ଓ ଭ୍ରମଣ କାହାଣୀ ଲେଖକ ଭାବରେ ସେ ଓଡ଼ିଆ ସାହିତ୍ୟର କ୍ଷେତ୍ରରେ ଜଣାଶୁଣା। ତାଙ୍କର ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଓଡ଼ିଆ କେବେ, ପେଟର ପବନ ପାଟିର କଥା, ଗଙ୍ଗାରୁ ଗୋଦାବରୀ, ଲଣ୍ଡନ ଚିଠି, ଅମର ମଣିଷ, ଧ୍ୱନି ବିଜ୍ଞାନକୁ ହିନ୍ଦୀରେ ଲେଖିଥିଲେ ଇତ୍ୟାଦି ତାଙ୍କର ପ୍ରଧାନ କଣ ନା ଲେଖା ଗୁଡ଼ିକ ବା ପୁସ୍ତକ ଗୁଡ଼ିକ। ଇଂରେଜୀ ଓ ହିନ୍ଦୀ ଭାଷାରେ ଲିଖିତ ଅନେକ ବହିର ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ଯେଉଁ ଇଂରେଜୀ ଆଉ ଇଂଲିଶରେ ଲେଖା ହେଇଥିଲା ଆଉ ଓଡ଼ିଆ ଯେଉଁ ଲେଖା ହେଇଥି ମାନେ ହିନ୍ଦୀରେ ଲେଖା ହେଇଥିବା ବହି ଯାକୁ କଣ କରିଛନ୍ତି ନା ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ତାପରେ ଲେଖକ ଉଚ୍ଚଶିକ୍ଷା ନିମନ୍ତେ ଆମେରିକାରେ କିଛି ଦିନ ରହିଥିଲେ। ଲେଖକ କଣ ନା ଉଚ୍ଚଶିକ୍ଷା ପାଇଁ ବହୁତ ପଢ଼ିବା ପାଇଁ ସେ ଆମେରିକା ଯାଇଥିଲେ, ସେଠାରେ ସେ ରହିଥିଲେ। ସେହି ସମୟରେ ଲାଭ କରିଥିବା ତାଙ୍କର ଅନୁଭୂତିକୁ ସେ ଆମେରିକା ଅନୁଭୂତି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ସେଇଠି ରହିଥିଲେ, ସେ ବୁଲାବୁଲି କରିଥିଲେ, ସେଇଠି ସେ ଆମେରିକାରେ ଯାହା ତାଙ୍କର ଅନୁଭୂତି ଥିଲା ସେ ଅନୁଭୂତିକୁ ସେ କଣ କରିଛନ୍ତି ନା ତାଙ୍କର ବହି ଗୋଟେ ଅଛି ଯୋଉଟାକି ଆମେରିକା ଅନୁଭୂତିରେ ଲେଖିଥିଲେ। ନା ଏଇ ପଠିତାଂଶଟି ଲେଖକଙ୍କ ଆମେରିକା ଅନୁଭୂତି ପୁସ୍ତକରୁ ନିଆଯାଇଛି। ଯୋଉ ରହିଲା କଣ ଶିଖିବା, ସେ ପାଠଟି କୋଉଠୁ ଆଣିତ ନା ଆମେରିକା ଅନୁଭୂତି ପାଠରୁ ଆଣିତ ହେଲା ପୁସ୍ତକରୁ। କଣ ଶିଖିବା ପାଠଟି ଇଏ ତ ହଉଛି କଣ ଆମେ ଜାଣିଲେ ନା ଲେଖକ ଯୋଉ ଆମେରିକାରେ ଥିଲେ ତାଙ୍କର ଆମେରିକାର ଅନୁଭୂତିକୁ ନେଇକିରି ସେ ଏଇଠି ଆମେରିକାର ଅନୁଭୂତିରେ ଲେଖିଥିଲେ। ତାର କିଛି ସଂକଳନ ହଉଛି କଣ ଶିଖିବା। କଣ ଶିଖିବା? ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମାନେ ମୁଁ ଆଗରୁ ବି କହିଥିଲି ଯେ ପ୍ରତ୍ୟେକ ମଣିଷ କିଛି ନା କିଛି ଶିକ୍ଷା କରେ। ସେ ଜୀବଠାରୁ ହଉ କି ଜନ୍ତୁ ଠାରୁ ହଉ କି ଗଛ ବୃକ୍ଷ ଠାରୁ କି ଏମିତିରେ ଛୋଟ ଛୋଟ କୀଟ ପତଙ୍ଗ ମଧ୍ୟ ଶିଖିଛନ୍ତି। କିନ୍ତୁ କଥାରେ ଅଛି ଯେ ମଣିଷ ମାତ୍ରକେ ଭୁଲ। ମଣିଷ କଣ ମାତ୍ରକେ ଭୁଲ, ମଣିଷ ଭୁଲ ହିଁ କରେ। କିନ୍ତୁ ପ୍ରତ୍ୟେକ ମଣିଷ ସେ ଭୁଲକୁ ନ ଦେଖି କିପରି ଠିକ ହେବ ତାହା ଦେଖିଲେ ସେ କିଛି ଶିଖିପାରିବ ନା ନାଇଁ। ଯଦି ଆମେ ଭୁଲକୁ ଧରି ଘାଣ୍ଟି ହବା ତାହେଲେ କଣ ଆମେ ଭୁଲ ହିଁ କରିବା। ଯଦି ଆମେ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ତାହେଲେ କଣ କରିବା, ଆମେ ଠିକ କରିପାରିବା। ତ ସେଠୁ କଣ ଆମେ ଭୁଲରୁ ଠିକଟାକୁ ଆମେ ଶିଖିପାରିବା। ଏଠାରେ ଲେଖକ ମଧ୍ୟ ସେଇ ଯୋଉ ଆମେରିକାରେ ରହିକି କଣ ଭୁଲ କରିଥିଲେ କି କଣ ଠିକ କରିଥିଲେ ଆଉ କଣ ସେଠି ଶିଖିଥିଲେ ସେଠାରେ ବର୍ଣ୍ଣନା କରିଛନ୍ତି। ଦେଖ, ଦୋଷ ଗୁଣ ତ ସମସ୍ତଙ୍କର ଅଛି, ଦୋଷ ଗୁଣ ସମସ୍ତଙ୍କର ଅଛି ନା ନାଇଁ? ତମ ପାଖରେ ଦୋଷ ଅଛି, ମୋ ପାଖରେ ମଧ୍ୟ ଦୋଷ ଅଛି। କିନ୍ତୁ ଆମର କଥା ହେଉଛି ଦୋଷକୁ ଛାଡ଼ି ଗୁଣ ଶିଖିବା। ଦୋଷକୁ ଛାଡ଼ି ଆମେ କଣ ଶିଖିବା ଦରକାର ନା ଗୁଣ ଶିଖିବା ଦରକାର। ଯଦି ଆମେ ଦୋଷକୁ ଧରି ବସିବା ତାହେଲେ ଆମେ କିଛି ଶିଖିପାରିବାନି, ବାରମ୍ବାର ଭୁଲ ପରେ ଭୁଲ କରୁଥିବା। ଖବରକାଗଜ ବାଲା ପଚାରନ୍ତି, ଆଜ୍ଞା ଆମେରିକାର ସବୁଠାରୁ ଭଲ କଣ? ନା ସେ ଉତ୍ତର ଦିଅନ୍ତି କଣ ନା ନୁହେଁ ଷ୍ଟେଟ୍ ଏମ୍ପାୟାର କୋଠା, ନୁହେଁ ଜର୍ଜ ୱାସିଂଟନ ପୋଲ, ସବୁଠାରୁ ବଡ଼ ଶାରୀରିକ ପରିଶ୍ରମର ମୂଲ୍ୟ। ଯେତେବେଳେ ଲେଖକକୁ ପଚାରିଲେ ଖବରକାଗଜ ବାଲା, ସେ କହିଲେ କଣ ନା ଆଜ୍ଞା ଏଠି ଯୋଉ ଆମେରିକାରେ ସବୁଠାରୁ ବଡ଼ କଣ ଭଲ କଣ? ସେତେବେଳେ ସେ ଉତ୍ତର ଦଉଛନ୍ତି ଯେ ଭଲ ବୋଲି କିଛି ନୁହଁ, ନୁହେଁ ସେ ଷ୍ଟେଟ୍ ଏମ୍ପାୟାର, ଆମେରିକାର ଗୋଟେ ଷ୍ଟେଟ୍ ଏମ୍ପାୟାର ଅଛି ସେଇଟା ଭଲ ନୁହେଁ, ନୁହେଁ ସେ ୱାସିଂଟନ ପୋଲ, ଦେଖିପାରୁଥିବ ତ ଆମର ଯୋଉ ଚିତ୍ରଟା ଅଛି ଏଇଟା ହଉଛି ୱାସିଂଟନ ପୋଲ, ଏଇଟା ଭଲ ନୁହେଁ କି ସେ ଏମ୍ପାୟାରଟା ଭଲ ନୁହଁ। ଭଲ କଣ ନା ସେଇଠିକାର ମଣିଷ ନିଜ କର୍ମ ଉପରେ ବିଶ୍ୱାସ କରନ୍ତି। କଣ ନା କେବଳ କାମ କରିବ, ତାର ଯୋଉ ପଇସା ମିଳିବ ସେଇଟା ହଉଛି ତାଙ୍କ ପାଇଁ ଭଲ। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ସେ ଜାତି କେମିତି ଶିଖିଛି। କାମ କରିବାକୁ କେହି ଲଜ୍ଜିତ ହୁଏନି ନା, କାମ କରିବା ପାଇଁ କେହି ମଧ୍ୟ ଏଠାରେ ଲଜ୍ଜିତ ହୁଅନ୍ତିନି। ଦିନେ ପ୍ରଫେସର ମର୍ଗାନ ମୋତେ ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ନେଇଯାଇଥିଲେ। ଲେଖକଙ୍କ ଯୋଉ ଅଛନ୍ତି ସାଙ୍ଗ, ସେ କିଏ ହଉଛନ୍ତି ନା ପ୍ରଫେସର ମର୍ଗାନ। ସେ ତାଙ୍କ ଘରକୁ ନେଇଥିଲେ। ସେ ବନ୍ଧୁ ଜଣକ କଲଗେଟ ବିଶ୍ୱବିଦ୍ୟାଳୟର ଇଂରେଜୀ ପ୍ରଫେସର। ଦାନ୍ତ ଘଷିଆ କଲଗେଟ ନୁହଁ, କଲଗେଟ ବିଶ୍ୱବିଦ୍ୟାଳୟ କୋଉଠି ଅଛି ନା ଆମେରିକାରେ ଅଛି। ଗୋଟିଏ ଅଧ ତିଆରି ଘର ପାଖରେ ମଟର ଗାଡ଼ି ଛିଡ଼ା ହେଲା। ଓହ୍ଲାଇ କରି ଦେଖିଲି କେତେଜଣ ଲୋକ ରବର ବୁଟ୍ ପିନ୍ଧି ଛିଣ୍ଡା କୋତରା କମିଜ ଲଗାଇ ମାଟି କଣ ଚକୁଟୁଛନ୍ତି। ସେହି ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି, "Hi Morgan, how are you?" ଅର୍ଥାତ୍ ତୁମେ କିଭଳି ଅଛ। ଯୋଉ ଭାବିଲି ସାହି ପଡ଼ିଶାରେ କେହି ଜଣେ ଚିହ୍ନା କୁଲି ହୋଇଥିବେ। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ ବିଶ୍ୱବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚୟ କରାଇଦେଲେ। ଲେଖକ ଯେତେବେଳେ ତାଙ୍କ ପାଖକୁ ଗଲେ ସେ କଣ ଭାବିଥିଲେ ନା ସେ ଜଣେ ତାଙ୍କ ପଡ଼ିଶା ଘରର କୁଲି ହେଇଥିବେ, କିନ୍ତୁ ସେ କଣ ଜାଣିଲେ ନା ସେ ହେଉଛନ୍ତି କଲଗେଟ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକ। ତାଙ୍କ ହାତ ଯାକ କାଦୁଅ। ସେ ମୋ ସହିତ କରମର୍ଦ୍ଦନ କରାଇବା ପାଇଁ କରିପାରିବେ ନାହିଁ ବୋଲି କ୍ଷମା ମାଗିନେଲେ।
ମୁଁ ଆଶ୍ଚର୍ଯ୍ୟ ହେଲି। ସେହିଭଳି ଗୋଟିଏ ଗୋଟିଏ ଦୋକାନରେ ଜିନିଷ କିଣୁ କିଣୁ ହଠାତ୍ ପରିଚୟ ପାଏ ଯେ ବିକ୍ରେତା ଜଣକ ଜଣେ ଶିକ୍ଷକ। ଗ୍ରୀଷ୍ମ ଛୁଟିରେ ଦୋକାନରେ ପରିବା ବିକୁଛନ୍ତି କିମ୍ବା କ୍ଷେତରେ ଆଳୁ ଖୋଳୁଛନ୍ତି। ଆମ ଦେଶରେ ଥରେ ଯେ ଦି ଅକ୍ଷର ପଢ଼ିଛି, ସେ ମାଟିକୁ ଭୁଲି ଯାଇଛି। ଏଟା ଲେଖକ କ'ଣ କହିବାକୁ ଚାହୁଁଛନ୍ତି? ଆମେରିକା ଯେଉଁ କଲଚରରେ ଯେଉଁମାନେ ବଢ଼ୁଛନ୍ତି, ସେମାନେ କ'ଣ ନା ସେମାନେ ଅଛନ୍ତି ହାର୍ଡ ୱାର୍କିଂ, ମାନେ ସେମାନେ କଠିନ ପରିଶ୍ରମ କରିବା ପାଇଁ ଭଲ ପାଆନ୍ତି। ସେଠିକାର ଯେକୌଣସି ଲୋକ, ସେଠିକାର ପ୍ରଫେସର ମଧ୍ୟ କ୍ଷେତ ଚକୁଡ଼ି ପାରେ, ଶିକ୍ଷକ ମଧ୍ୟ ଆଳୁ ଖୋଳିପାରେ ଆଉ ଦୋକାନ କରିପାରେ। ଏମିତି ବହୁତ କାମ ସେଠିକାର ବଡ଼ ବଡ଼ ଲୋକ ମଧ୍ୟ କରିପାରନ୍ତି। ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମ ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧାପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଶିକ୍ଷିତ ଲୋକଟେ କିଛି କରିପାରିବ ନାହିଁ, ସେ ପର୍ଯ୍ୟନ୍ତ ଗୋଟିଏ ମୂଲିଆ ହାତରେ ଦେଶ ଉପରକୁ ଯାଇପାରିବ ନାହିଁ। ନା ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ ମୋତେ ତାଙ୍କ ଘରକୁ ଡାକିଥିଲେ। ସେ 2 ବର୍ଷ କାଳ କେବଳ ଶନିବାର ରବିବାର ଛୁଟିରେ ଲାଗି ଲାଗି ନିଜ ହାତରେ ଗୋଟିଏ ଘର ତିଆରି କରିଛନ୍ତି। 76 ବର୍ଷର ବୁଢ଼ା, ମୁହଁର ଚମ ଓହଳି ପଡ଼ିଲାଣି। ଛୋଟ ଟ୍ରାକ୍ଟର ଓ ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥର ଗଡ଼ାଇ କେମିତି ସେ କାମ କରିଛନ୍ତି, କହିଲା ବେଳେ ତାଙ୍କ ଆଖିରୁ ଯୁବସୁଲଭ ଜ୍ୟୋତି ଫୁଟି ଯାଉଛି। ଆଉ ମୁଁ ମୋ ଦେଶର ଯୁବକ, ପଟା ଖଣ୍ଡେ କେମିତି ଯୋଡ଼ିବି, ପଥର ଖଣ୍ଡେ କେମିତି ଉଠାଇବି, ମୋର ବୁଦ୍ଧି ପାଏନା। ଏଡ଼େ ଅପଦାର୍ଥଟାଏ ମୁଁ। ବେଳେ ବେଳେ ହତାଶ ହୁଏ ଯେ ମୋଠୁ ବଳି କିଏ ଅପଦାର୍ଥ ଅଛନ୍ତି। ମାନେ ଲେଖକ କହୁଛନ୍ତି ଯେ ମୁଁ ଆଉ ମୋ ଦେଶର ଲୋକମାନେ ଗୋଟେ ପଥର ଖଣ୍ଡେ ଟେକିବା ପାଇଁ କେମିତି ତାଙ୍କର ବୁଦ୍ଧି ନାହିଁ, କେମିତି ଗୋଟେ ପଟା ଖଣ୍ଡେ ଜଏଣ୍ଟ କରିବା ପାଇଁ ତାଙ୍କର ବୁଦ୍ଧି ନାହିଁ, କିନ୍ତୁ ସେଠାକାର ଲୋକମାନେ କ'ଣ ବୁଢ଼ା ଚମ ଧୁଡ଼ୁ ଧୁଡ଼ୁ ଲୋକ ମଧ୍ୟ କିଛି ମଧ୍ୟ କରିପାରନ୍ତି। ଆମ ଦେଶରେ ଥରେ ବଡ଼ଦିନ ଛୁଟିରେ ଜଣେ ଅଧ୍ୟାପକ ଓ ତାଙ୍କ ସ୍ତ୍ରୀ ଘରକୁ ଚାଲି ଯାଇଛନ୍ତି। ତାଙ୍କ ଭଣଜା ଜଣେ BA honours ଛାତ୍ର ତାଙ୍କ ଘରେ ଥାନ୍ତି। ତାଙ୍କୁ ପଚାରିଲେ, ତୁମେ ବର୍ତ୍ତମାନ କ'ଣ ଖାଉଛ? ସେ କହିଲା, କ'ଣ ସାର୍, ଯାହା ପାଉଛି ଖାଉଛି। ମୁହଁ ଭଙ୍ଗା ଭଙ୍ଗି କଥାବାର୍ତ୍ତା ସବୁଥିରେ ନୈରାଶ୍ୟର ଛାୟା। ନୈରାଶ୍ୟର ଛାୟା ମାନେ କ'ଣ? ନିରାଶ, ମାନେ ତାର କିଛି ଭଲ ଦିନ ନାହିଁ ବୋଧେ। ସତେ ଯେମିତି ଏ ଦୁନିଆରେ ସେ ଏକାନ୍ତ ନିଃସହାୟ। ଭାବିଲେ ହତାଶ ହୋଇପଡ଼େ। ଆଜିକାଲି ଜଣେ BA କି MA pass କରିବେ, ମୋଟା ଦରମାରେ ଚାକିରି କରିବେ, ଅଥଚ ନିଜ ହାତରେ ପାଣି ମୁନ୍ଦାଇ ଫୁଟାଇ ଚାଉଳ ସିଝାଇ ଖାଇବା ଯୋଗ୍ୟତା ଆଜି ଯାଏଁ ହୋଇନି। ଲେଖକ କ'ଣ କହୁଛନ୍ତି ନା, ଯେତେବେଳେ ସେ ଯାଇଥିଲେ ତାଙ୍କ କ'ଣ ନା ଗୋଟେ ସାଙ୍ଗ ଘରକୁ, ସେଠି କ'ଣ ଦେଖିଲେ ତାଙ୍କ ଭଣଜା ଅଛନ୍ତି। ତାଙ୍କୁ ପଚାରିଲେ, ଆଉ ବର୍ତ୍ତମାନ କ'ଣ ଖାଉଛ? ପଚାରିଲା ପରେ ସେ କ'ଣ କହୁଛନ୍ତି, କ'ଣ ସାର୍, ଯାହା ମିଳୁଛି ଖାଇଦଉଛି। ମାନେକର ସେ ଆମର ଏଠିକାର ଲୋକ କ'ଣ ନା BA MA ପଢୁଥିବା ଲୋକ ମଧ୍ୟ ଗୋଟେ ଚାଉଳ ସିଝେଇ ଖାଇବାର ଔକାତ ସେମାନଙ୍କ ପାଖରେ ନାହିଁ ବୋଲି ଲେଖା କହୁଛନ୍ତି। ଦେଖ ତାପରେ, ତେବେ କଲେଜ ପଡ଼ିଆରେ NCC ପୋଷାକ ପିନ୍ଧି ଲେଫ୍ଟ ରାଇଟ୍ କୁଦି ହେବାର କି ଲାଭ? ଏ ଦେଶର କ'ଣ ଭବିଷ୍ୟତ ନାହିଁ? କଣ୍ଟା ବାଡ଼ରେ ଲୁଗା ପକାଇ ପର ଉପରକୁ କାଦୁଅ ଫିଙ୍ଗି ନିଜେ ଭଲ ହେବା ଭଲ ବୋଲି ହାଟ ବଜାରରେ ବଜା ବଜାଇବା ଛଡ଼ା କ'ଣ ଦ୍ୱିତୀୟରେ କାମ କିଛି ନାହିଁ? ଲେଖକ କହିବାକୁ ଚାହୁଁଛନ୍ତି ଏଇ ଭାରତ ଦେଶର ଗୋଟିଏ କାମ ହେଉଛି ଯେ କଣ୍ଟା ବାଡ଼ ଲୁଗା ପକାଇ ପରଲୋକକୁ ଆଗରେ ଦେଖେଇ ହେବା ହେଉଛି ଏ ଦେଶର ନାଗରିକମାନଙ୍କ କାମ। ମିଷ୍ଟର ବେକର ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ବୟସ 70 ଉପରେ, ମୁଣ୍ଡର ବାଳ ଧଳା। ସକାଳେ ଶ୍ରୀମତୀ ବେକର ଓ ମୁଁ ଯେତେବେଳେ ଗାଡ଼ି ଧରି ସଭାକୁ ବାହାରିଛୁ, ସେ ବେକର ଜଣ ସେତେବେଳେ ଟାଙ୍ଗିଆ କୋଡ଼ି ଶାବଳ ଲଦି ଗାଡ଼ିରେ ଉଠାନ୍ତି। ପର୍ବତ ଭାଙ୍ଗି ପଡ଼ିଆ ତିଆରି କରି ତହିଁରେ ଘର ତୋଳିବେ। ଦିନେ ଦିନେ ହତା ବାଡ଼ ଦେବା ପାଇଁ ମୁଁ ତାଙ୍କ ଘର ସାଙ୍ଗେ ଯାଏ। ଲେଖକ କହିବାକୁ ଚାହୁଁଛନ୍ତି ଯେ ଯେତେ ମିଷ୍ଟର ବେକର ହେଉଛନ୍ତି ଜଣେ କିଏ ନା ଗୋଟେ ଆମେରିକାର ଅବସରପ୍ରାପ୍ତ ଇଞ୍ଜିନିୟର। ସେ କ'ଣ କରୁଛନ୍ତି ନା, ଯେତେବେଳେ ସେ ତାଙ୍କ ବାଳ ଧଳା ହେଇଗଲାଣି, ଶ୍ରୀମତୀ ବେକର ଆଉ ମୁଁ ଯେତେବେଳେ କ'ଣ ନା ସଭା ପାଖକୁ ଯାଉଛନ୍ତି, ସେତେବେଳେ କ'ଣ କରୁଛନ୍ତି ନା ତାଙ୍କ ଗାଡ଼ିରେ ପଛକାନି କୋଡ଼ି ଶାବଳ ଲଦିକି ଯାଉଛନ୍ତି କୁଆଡ଼େ ନା ଯୋଉ ଗୋଟେ ପାହାଡ଼ ଅଛି, ସେ ପାହାଡ଼ରେ ସେ ପଡ଼ିଆ କରିବେ। ସେ ପଡ଼ିଆରେ ସେ କ'ଣ କରିବେ ନା ଘର ତିଆରି କରିବେ। ପଚାରେ, ତମର ତ ଏତେ ସମ୍ପତ୍ତି। କିଏ ପଚାରେ କଥା ନା ଲେଖକ ପଚାରନ୍ତି, ତମର ତ ଏତେ ସମ୍ପତ୍ତି, ଯାହା କୁହନ୍ତି ଶହ ଶହ ଗହ ଗହ ଟଙ୍କା ସୁନା, ଦୁଆରେ ଗାଡ଼ି ଥୋଇବାକୁ ଜାଗା ନାହିଁ, ତମେ ଏ ବୁଢ଼ା ବୟସରେ ପୁଣି କାହିଁକି କୋଡ଼ି ଶାବଳ ସଉକି ରଖୁଛ? ଲେଖକ ତାଙ୍କୁ କାହାକୁ ପଚାରିଲେ ନା ଯୋଉ ଅବସରପ୍ରାପ୍ତ ଇଞ୍ଜିନିୟରକୁ ପଚାରନ୍ତି ଯେ ତୁମର ତ ଏତେ ସମ୍ପତ୍ତି, ତୁମେ ଏ ବୁଢ଼ା ବୟସରେ ମଧ୍ୟ ଏ କୋଡ଼ି ଶାବଳ ପ୍ରତି ଏତେ କାହିଁ ଆଗ୍ରହ? ସେ ଉତ୍ତର ଦିଅନ୍ତି, ଗୋଲକ, ତମେ ଏତେ ପାଠ ପଢ଼ି ଆମେରିକା ପର୍ଯ୍ୟନ୍ତ ଆସିଲଣି, ତଥାପି ଆମେରିକା ଜୀବନର ମୂଳ ଦର୍ଶନଟା ଧରିପାରନା। ଆଉ କାହା କଥା ଛାଡ଼ିଦିଅ, ମୁଁ କାମ କରେ ଜୀବନ ଉପଭୋଗ କରିବା ପାଇଁ। କାମ ବ୍ୟତିରେକ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। କାମ ଭିତରେ ଯେ ଆନନ୍ଦ ଲୁକାୟିତ ଅଛି, ତା ଯେ ଜୀବନରେ ଥରେ ଚାଖିଛି, ସେ ଆଉ ଛାଡ଼ିପାରିବ ନାହିଁ। ସେଠିକାର ଲୋକମାନେ କ'ଣ କରନ୍ତି? କେବଳ କାମ ହିଁ କରନ୍ତି। ତାଙ୍କ ଅର୍ଥରେ କାମରେ ଯେଉଁ ମଜା ଅଛି, ତାହା ବସିଥାଇ ଖାଇଲେ ନାହିଁ। ସେ କହୁଛନ୍ତି ପରା, ସେଇ ଯେଉଁ କାମରେ ଯେଉଁ ଲୁକାୟିତ, ମାନେ ଆମେରିକାର ଗୋଟେ ଯେଉଁ ରହିଲା ଜୀବନ ମୂଳ ଦର୍ଶନ କ'ଣ ନା କେବଳ କର୍ମ। ସେଟା କର୍ମ କରିପାରିବ, ତାହେଲେ ଆରାମସେ ସୁରୁଖୁରୁରେ ଚଳିପାରିବ। ବୁଢ଼ା ବାପ ପରିଶ୍ରମ କରେ ବୋଲି ପୁଅ କି ପୁଅ ଝିଅ କ'ଣ ବସି ରହନ୍ତି? ଅସମ୍ଭବ। ସମସ୍ତଙ୍କର କାମ। ଆଗରୁ କହିଛି, କାମ ନ କଲେ ପିଲାଏ ପଇସା ପାଆନ୍ତି ନାହିଁ। ତେଣୁ କାମ ହିଁ ଆମେରିକାର ଜୀବନର ମୂଳ ମନ୍ତ୍ର। ଆମେରିକା ପିଲା କେମିତି ଦରକାରୀ କାମ କରିପାରେ, ତାହା ଗୋଟିଏ ଉଦାହରଣ ଦେଉଛି। ଦିନେ ମୁଁ, ଡେଭିଡ ଓ ତା ବାପା ବୋଉ ସମସ୍ତେ ଗୋଟିଏ ସହର ଅଭିମୁଖରେ ମଟର ଛୁଟାଇଥିଲୁ। ଭାରି ବରଷା, ବରକୋଳିଆ ଟୋପା ଓଜାଡ଼ି ହୋଇପଡ଼ିଥାଏ। ରାସ୍ତା ଉପରେ କ'ଣ ଚକାଏ ପାଣି। ହଠାତ୍ ମଟର ପଛ ଚକାଟା ଫାଟିଗଲା। ମାଇପି ମଣିଷ ସବୁଠୁ ସମାନ। ବିପତ୍ତି ପଡ଼ିଲେ ଅଳ୍ପ ବହୁତ ଇତସ୍ତତ ହୁଅନ୍ତି। ମଉଜରେ ମଟର ଚଳାଇବା ଓ ଚକ ଫାଟିଗଲେ ସମ୍ଭାଳିବା ଏକ କଥା ନୁହଁ। ଆଉ ସମସ୍ତେ ମଟରରୁ ବାହାରି ଖବର କାଗଜ ଖଣ୍ଡେ ଲେଖାଏଁ ମୁହଁରେ ମାଡ଼ି ଦେଇ ମୁଣ୍ଡରେ ଦେଇ ଠିଆ ହେଲୁ। 15 ବର୍ଷ ପୁଅ ଡେଭିଡ ରାସ୍ତା ଉପରେ ପାଣିରେ ଶୋଇ ଅଧଘଣ୍ଟାଏ ନୂଆ ଚକଟାଏ ଲଗାଇଦେଲା। ଆମ୍ଭେ ସମସ୍ତେ କୃତାର୍ଥ ହେଲୁ। କହୁଛନ୍ତି ଯେ ଯେତେବେଳେ କିଏ ନା ମୁଁ ଆଉ ଡେଭିଡ ତାଙ୍କ ବୋଉ ସହ, ମାନେ ଲେଖକ ପୁଅ ଆଉ କିଏ, ତାଙ୍କ ପୁଅ ଆଉ ତାଙ୍କ ସ୍ତ୍ରୀ ଯେତେବେଳେ ଯାଉଛନ୍ତି କୁଆଡ଼େ ନା ମଟର ଛୁଟା ଯାଉଛନ୍ତି ବୁଲିବା ପାଇଁ, ସହର ଯାଉଛନ୍ତି। ସେଥିରେ କ'ଣ ହେଉଛି ନା ଭୀଷଣ ବର୍ଷା। ଭୀଷଣ ବର୍ଷା ସମୟରେ କ'ଣ ନା କେମିତିଆ ବର୍ଷା ନା ବରକୋଳିଆ ଟୋପା, ମାନେ ବଡ଼ ବଡ଼ ବର୍ଷା ହେଉଛି। ସେ ସମୟରେ ତାଙ୍କର କ'ଣ ହେଇଯାଏ, ଚକା ଫାଟି ଯାଇଛି, ମାନେ ପଙ୍କଚର ହେଇଯାଇଛି। ସେ ଚକା ଫାଟିଗଲା ପରେ କ'ଣ ନା ଲେଖକ କହୁଛନ୍ତି ଯେ ଗାଡ଼ି ଚଳାଇବା ଯେତେ ମଜା, ଚକ ପଙ୍କଚର ହେଲା ପରେ ତାଠୁ ବଳି ଆଉ କିଛି ନାହିଁ। ଦେଖ, ଆମେରିକା ଲୋକ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ହୋଇ ଚଳୁଥିଲେ। ପୃଥିବୀ ରାଜନୀତି ସହିତ ସେମାନଙ୍କର ବିଶେଷ ସମ୍ପର୍କ ନଥିଲା। ଗଲା ବିଶ୍ୱଯୁଦ୍ଧରୁ ସେମାନେ ପୃଥିବୀ କ୍ଷେତ୍ରରେ ଆଗୁଆ ହେବାରେ ଲାଗି ପଡ଼ିଛନ୍ତି। କହୁଛି ନା, କହୁଥିଲି କ'ଣ ନା ଆମେରିକା ହେଉଛି ବହୁତ ଆଗୁଆ ଦେଶ। ଯେଉଁ ଗଲା ବିଶ୍ୱଯୁଦ୍ଧରେ କ'ଣ ହେଇଥିଲା ନା ସେ ସମୟରେ ତା ପରଠାରୁ ସେମାନେ ସବୁ ଆଗକୁ ବଢ଼ି ଚାଲିଛନ୍ତି। ବିଶ୍ୱ ଶାସନ, ବିଶ୍ୱ ମୈତ୍ରୀ ପାଇଁ ସେମାନେ ବର୍ତ୍ତମାନ ବଡ଼ ଉତ୍କଣ୍ଠିତ। ଆମେରିକାର ଯେକୌଣସି ସହରକୁ ଗଲେ ଆନ୍ତର୍ଜାତିକ କୌଣସି ନା କୌଣସି ଅନୁଷ୍ଠାନ ଦେଖିବାକୁ ପାଇବ। ଆମେମାନେ ତ ଏତେ ଗୁଡ଼ାଏ ଜାତିର ପିଲା ଆମେରିକା ପଇସାରେ ଆମେରିକା ବୁଲୁଥିଲୁ। ସେ କହୁଛନ୍ତି ଯେ ଆମେରିକା ଯେତେବେଳେ ବିଶ୍ୱଯୁଦ୍ଧ ହେଲା, ତା ପରଠୁ ଆମେରିକା କ'ଣ ହେଲା ନା ଡେଭଲପ୍ ହେଇଗଲା, ସିଏ ବଢ଼ି ଚାଲିଲା ତା, ଆଉ ବାକି ସବୁ ଦେଶ କ'ଣ ହେଲା ନା ସବୁ ତଳେ ପଡ଼ିଗଲେ। ଆମେରିକା ବହୁତ ଇନକ୍ରିଜ୍ କଲା। ଆମେରିକା ଯିବ, ପ୍ରତ୍ୟେକ ଦେଶର କିଛି ନା କିଛି ତମକୁ ମିଳିବ। ଆମେରିକା ଯିବ, ଗୋଟେ ଜାଗା ଭାରତ ମିଳିବ ତମକୁ। ଆମେରିକା ଗୋଟେ ଜାଗା ଜାପାନ ମିଳିବ ତମକୁ, କାହିଁକିନା ସେ ଜାପାନର କଲଚର ସେଠି ଥିବ, ଭାରତର କଲଚର ସେଠି ଥିବ। ଆମେରିକା ଜଗନ୍ନାଥ ମନ୍ଦିର ବି ଥିବ, ଆମେରିକା ରଥ ଟାଣା ହେଉଛି, ସବୁ କିଛି ଆମେରିକା ତମେ ଦେଖିବାକୁ ପାଇପାରିବ। କାରଣ ଯାହା ହେଉନା କାହିଁକି, ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକା ମାନେ ବଡ଼ ବ୍ୟାକୁଳ। ଆମେରିକା ଲୋକଠୁ ଶିଖିବାର ସବୁଠୁ ବଡ଼ କଥା ହେଉଛି ଯେ ଅନ୍ୟର ପ୍ରଶଂସା କରିବା। ଯିଏ ଯାହା କରୁ, ଲୋକେ ତାର ପ୍ରଶଂସା କରନ୍ତି। ଦେଖ, ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟା ଠାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତେଣୁ ଯେ ଘାସ କାଟୁଛି, ଲୋକଟେ ତାକୁ ବି ପ୍ରଶଂସା କରନ୍ତି, ସେ ଗୋଟିଏ ବଢ଼ିଆ ଘାସ କଟାଳି। କ'ଣ ପାଇଁ ନା ପ୍ରଶଂସା ଶୁଣିଲେ କାମ କରିବାର ମନ ନ ହେବ କାହାର। ଯଦି ପ୍ରଶଂସା ଶୁଣିବ, ତମେ ଯଦି ଭଲ ପାଠ ପଢ଼ିବ, ତାହେଲେ ତମକୁ କହିବେ ମୁଁ ଭଲ ପାଠ ପଢୁଛି, ତ ଏ ବଢ଼ିଆ ପାଠ ପଢୁଛି, ଭଲ ରେଜଲ୍ଟ ରଖିଛି, ତାହେଲେ ତମେ କ'ଣ ନା ତମେ ଟିକେ ଉତ୍ଫୁଲ୍ଲିତ ହେଇକିରି ଭଲ ଆଉ ଟିକେ ଭଲ ପାଠ ପଢ଼ିବା ପାଇଁ ଚେଷ୍ଟା କରିବ। ଆମ ପର ସେଠାରେ ଖୁବ୍ କମ୍। ଏପରି ଲୋକ କହନ୍ତି, ଯିଏ କହେ ସିଏ କିଆଁ ଏଇଆ କରୁନି, ତା କରୁନି, ସେ କାମ ଗୁଡ଼ାକ ବେକାର କାହିଁକି କରୁଛି, ଏମିତି କଥା ଶୁଣିଲେ ମଣିଷ ମନ କ'ଣ ହୁଏ ତା ସମସ୍ତେ ଜାଣନ୍ତି। ଯଦି ଗୋଟେ ଲୋକ ଘାସ କାଟୁଥିବ, ତାକୁ ସେ କ'ଣ କରୁଛି, ସେ ତ କିଛି ଭଲ କାମ କରୁନି, ଘାସ କାଟୁଥିବ ତାର ଭଲ, ତଥାପି ଲୋକ ଏବେ ଭଲ କଟୁନି ବୋଲି, ତାହେଲେ କ'ଣ ହବ? ତା ମନ ଖରାପ ହବ ନା ନାଇଁ? ସେଇ କଥା ଆମ ଭାରତରେ ଅଛି। ଭାରତରେ ଆସୁଛି ବୋଲି କହିଦେଲେ ସେମାନେ ଆଦର ଆଭ୍ୟନ୍ତର ପେଟ ପୁରି ଯାଆନ୍ତି। ମାନେ ସେମାନେ କ'ଣ, ଯଦି ତମେ ଯଦି କହିବ ଭାରତରେ ଆସିଛି ବୋଲି, ଆମେରିକା ଲୋକମାନଙ୍କର ମାନେ ଏତେ ଆଗ୍ରହ ହେବେ ଯେ ତମ ମାଝେ ତାଙ୍କ ପେଟ ତାଙ୍କର ନ ଖାଇ ପୁରିଯିବ। ମାନେ ଲେଖକ ଏମିତି କୁହନ୍ତି। ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ମାଛି ନ ହୋଇ, ତ ମୁଁ କହୁଥିଲି ସେଇ କଥା, ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା, ଦେଶ ଓ ଜାତିର ମୁକ୍ତି ପଥ ଖୋଜିବା। ଧନ୍ୟ ସେ ପ୍ରଶଂସା ମୁଖରେ ଆମେରିକାନ ଜାତି। ସତରେ ଯାହା କୁହନ୍ତି, ଉଚ୍ଚ ମନ ଉଚ୍ଚେ କଣ ଅମୃତ ଲଭଇ, ନୀଚ ମନ ଲଭେ ବିଷ। ମଣିଷର ଭାଗ୍ୟ ତାହା ହିଁ ଫଳୁଛି। ଉଚ୍ଚ ମାନେ କଣ ନା ଉଚ୍ଚ ଯଦି ମନ ଯଦି ଉଚ୍ଚ ଥିବ, ତାହେଲେ ସେ କଣ କରିବ ନା ଉଚ୍ଚ ହେଇପାରିବ, ଯଦି ଅମୃତ ଲଭିବ। ଯଦି ନୀଚ ମନ ସବୁଦିନେ କଣ ଲଭିବ ନା ବିଷ ହିଁ ଲଭିବ। ଲଭିବ ମାନେ କଣ? ଲାଭ କରିବ। ତ ଏଠି ଆମେ କଣ ଶିଖିଲେ ନା ଏଠିରେ ଏଇ ପାଠରେ ଅଛି ନା ଲେଖକ କୁଆଡ଼େ ଯାଇଛନ୍ତି ନା ଆମେରିକା ଯାଇଛନ୍ତି। ଆମେରିକାରେ ସେ ଲେଖକ କ'ଣ ନା ଆମେରିକାମାନଙ୍କ ଶାରୀରିକ ପରିଶ୍ରମ ସହିତ ସେ କିଭଳି ଭାବରେ ଜଣେ ମାନେ ଭଲ ଲୋକ ଭାବେ ଚିହ୍ନିତ ହେଉଛନ୍ତି, ସେଠାରେ ବର୍ଣ୍ଣନା କରିଛନ୍ତି। କମ୍ପେୟାର କରିଛନ୍ତି କ'ଣ ନା ଭାରତ ସହିତ ଆମେରିକା କମ୍ପେୟାର କରିଛନ୍ତି। ଭାରତର ଲୋକମାନଙ୍କର ପରିଶ୍ରମ କେମିତି ଆଉ ଆମେରିକାର ପରିଶ୍ରମ କେମିତି, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। କାର୍ଯ୍ୟ ପ୍ରତି ଆଗ୍ରହ ସହିତ ଆମେରିକାମାନେ କିଭଳି ଅନ୍ୟର ପ୍ରଶଂସା କରନ୍ତି, ସେ କଥା ମଧ୍ୟ ଏଠାରେ ବର୍ଣ୍ଣନା କରିଛନ୍ତି। କଣ ଶିଖିବାର ମୂଳ ଲକ୍ଷ୍ୟ କ'ଣ ନା ଖରାପ କଥା ଛାଡ଼ି ଭଲ ଜିନିଷ ଶିଖିବା ଆଉ ଖରାପ କଥା ଭୁଲି ଭଲ କଥା ଶିଖିବା।